ଏକଦା ଗୋଟିଏ ଦେଶରେ ଜଣେ ରାଜା ଥିଲା ଏବଂ ତାଙ୍କର କେତୋଟି ଝିଅ ଥିଲେ। ସବା ସାନ ଝିଅଟି ଖୁବ୍ ସୁନ୍ଦରୀ ଥିଲା ଏବଂ ତାକୁ ସମସ୍ତେ ଛୋଟ ରାଜକୁମାରୀ ବୋଲି ଡାକୁଥିଲେ। ସେ ରାଜାଙ୍କ ପ୍ରାସାଦ ନିକଟରେ ଗୋଟିଏ ବଡ଼ ଘଞ୍ଚ ଜଙ୍ଗଲ ଥିଲା। ଆଉ ସେଇ ଜଙ୍ଗଲ ଭିତରେ ଗୋଟିଏ ପୁରୁଣା ବଡ଼ ଗଛ ମୂଳେ ଗୋଟିଏ କୂଅ ଥିଲା। ଗ୍ରୀଷ୍ମ ଋତୁରେ ଛୋଟ ରାଜକୁମାରୀ ସେଇ କୂଅର ଫନ୍ଦ ଉପରେ ବସି ହାତରେ ଗୋଟିଏ ସୁନାର ବଲ୍ ଧରି ଖେଳୁଥିଲା। ଛୋଟ ରାଜକୁମାରୀର ଏହି ଖେଳଟି ଥିଲା ଅତ୍ୟନ୍ତ ପ୍ରିୟ ଏବଂ ଏହି ଖେଳକୁ ସେ ଯେତେ ଖେଳିଲେ ମଧ୍ୟ ଆଦୌ କ୍ଳାନ୍ତ ହେଉନଥିଲା। ଦିନେ ସେ ଛୋଟ ରାଜକୁମାରୀ ସୁନାର ବଲ୍ ଧରି ଖେଳୁ ଖେଳୁ ବଲ୍ଟି ହଠାତ୍ ତା ହାତରୁ ଖସି ଗଡ଼ି ଗଡ଼ି ଯାଇ କୂଅ ପାଣି ମଧ୍ୟକୁ ଟପ୍ କରି ଗଳି ପଡ଼ିଲା। ସେହି କୂଅଟି ଖୁବ୍ ଗଭୀର ହୋଇଥିବାରୁ କୂଅରୁ ବଲ୍ଟି ଆଣି ନପାରି ରାଜକୁମାରୀ ବଡ଼ ପାଟିରେ ଖାଲି କାନ୍ଦିବାକୁ ଲାଗିଲା। ଏହି ସମୟରେ ତାର ପଛପଟୁ ଗୋଟିଏ କଣ୍ଠସ୍ୱର ଶୁଣାଗଲା।
କ'ଣ ହେଲା ଛୋଟ ରାଜକୁମାରୀ, ତୁମେ ଏମିତି କାନ୍ଦୁଛ ଯେ? ତୁମ କାନ୍ଦ ଶୁଣି କଠିନ ପଥର ମଧ୍ୟ ତରଳିଯିବ।
ରାଜକୁମାରୀ ଚାହିଁ ଦେଖିଲା ଯେ ଗୋଟିଏ ବେଙ୍ଗ ତାର ମୁଣ୍ଡ ଉପରକୁ ଟେକି ତାକୁ ଏଇ କଥା କହୁଛି।
ଓ ତୁ ସେଇ ପାଣିରେ ଚପ୍ ଚପ୍ ଶବ୍ଦ କରୁଥିବା ବେଙ୍ଗ? ମୋ ବଲ୍ କୂଅରେ ପଡ଼ିଗଲା ତ ସେଥିପାଇଁ ମୁଁ କାନ୍ଦୁଛି।
ଏକଥା ଶୁଣି ସେ ବେଙ୍ଗ କହିଲା,
ଓ ଏଇ କଥା ତ, ମୁଁ ତୁମ ବଲ୍ କୂଅରୁ ବାହାର କରି ତୁମକୁ ଦେବି। ହେଲେ ମୁଁ ତୁମକୁ ବଲ୍ଟି ଫେରାଇ ଦେଲେ ତୁମେ ମୋତେ କ'ଣ ଦେବ?
ତୁମେ ଯାହା ଚାହିଁବ ମୁଁ ତାହା ଦେବି। ମୁଁ ମୋର ପୋଷାକ, ମୋ ବେକର ହାର, ଅଳଙ୍କାର ସବୁ ଦେବି। ତମେ ଯେବେ ଚାହିଁବ ତେବେ ମୁଁ ମୋ ସୁନା ମୁକୁଟ ମଧ୍ୟ ତୁମକୁ ଦେଇଦେବି।
ବେଙ୍ଗ କହିଲା,
ତୁମ ପୋଷାକ, ବେକର ହାର, ଅଳଙ୍କାର କିମ୍ବା ତୁମର ସୁନା ମୁକୁଟ ମୁଁ ଚାହେଁ ନାହିଁ। ତୁମେ ଯଦି ମୋତେ ଭଲ ପାଇ ମୋତେ ତୁମର ଖେଳ ସାଥୀ କରିବ, ତୁମ ଖାଇବା ଟେବୁଲ ଉପରେ ବସାଇ ତୁମ ସୁନା ଥାଳିରୁ ଖୁଆଇବ ଏବଂ ସୁନା ଗିନାରୁ ପାଣି ପିଆଇବ ଏବଂ ତୁମ ଶେଯରେ ଶୁଆଇବା ପାଇଁ ପ୍ରତିଜ୍ଞା କରିବ, ତେବେ ଅତି ଆନନ୍ଦରେ ତୁମର ବଲ୍କୁ ମୁଁ ପାଣିରୁ କାଢ଼ି ଆଣିଦେବି।
ଓ ଏଇଆ ତ, ତୁମେ ମୋତେ ବଲ୍ଟି ଆଣିଦିଅ, ମୁଁ ପ୍ରତିଜ୍ଞା କରୁଛି।
ଏକଥା ସିନା ରାଜକୁମାରୀ କରିଦେଲା, ହେଲେ ମନେ ମନେ ଭାବିଲା,
ଏ ନିର୍ବୋଧ ବେଙ୍ଗଟା କ'ଣ ଚପ୍ ଚପ୍ ହେଉଛି? ସେ ତ ପାଣିରେ ବାସ କରେ ଏବଂ ଅନ୍ୟ ବେଙ୍ଗ ସାଙ୍ଗରେ ସେ ବୋବାଏ।
ସେ ପୁଣି ଜଣେ ମଣିଷର ଖେଳ ସାଥୀ ହେବ?
ବେଙ୍ଗ ଯେମିତି ରାଜକୁମାରୀର ପ୍ରତିଜ୍ଞା ଶୁଣିଲା, ସେ କୂଅରୁ ପାଣି ମଧ୍ୟରେ କୁଆଡ଼େ ଅଦୃଶ୍ୟ ହୋଇଗଲା। ପାଣିର ତଳକୁ ବୁଡ଼ିଯାଇ ପାଟିରେ ବଲ୍ଟି ଧରି ସେ ଉପରକୁ ଉଠି ଆସିଲା। ଏବଂ ବଲ୍ଟିକୁ ରାଜକୁମାରୀର ପାଦ ପାଖରେ ଫୋପାଡ଼ି ଦେଲା। ରାଜକୁମାରୀ ତାର ପ୍ରିୟ ଖେଳନା ବଲ୍ଟିକୁ ପାଇ ଆନନ୍ଦରେ ନାଚି ଉଠିଲା। ତାପରେ ସେ ବଲ୍ଟି ଧରି ଆନନ୍ଦରେ ନାଚି ନାଚି ଚାଲିଗଲା। ହେଲେ ଯେଉଁ ବେଙ୍ଗଟି ତା ବଲ୍ ଆଣିଦେଲା, ତା କଥା ଟିକିଏ ମାତ୍ର ଭାବିଲା ନାହିଁ। ରାଜକୁମାରୀ ଚାଲିଯିବାର ଦେଖି ବେଙ୍ଗଟି କକ୍ କକ୍ କରି ବଡ଼ ସ୍ୱରରେ ଚିତ୍କାର କରି ଉଠିଲା। ମାତ୍ର ତାର ସ୍ୱର ରାଜକୁମାରୀ ନ ଶୁଣି ଚାଲିଗଲା। ବେଙ୍ଗଟି ପୁଣି କୂଅ ଭିତରକୁ ଫେରିଗଲା। ତା ପରଦିନ ରାତିରେ ଯେତେବେଳେ ରାଜକୁମାରୀ ତା ଖାଇବା ଟେବୁଲ ପାଖରେ ଖାଇବା ବସିଛି। ପାର୍ଟ 2 ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ।